ବଢ଼ିଲା ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଏଫ୍ବିଆଇ ରେଡ୍ ବେଳେ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ମାର-ଏ-ଲାଗୋ ବାସଭବନରୁ ବାହାରିଛି ଗୁରୁତ୍ୱପୂର୍ଣ୍ଣ ଗୋପନ ଦସ୍ତାବିଜ। ଟପ୍ ସିକ୍ରେଟ୍ ଫାଇଲ୍ ସିଜ୍ କରିଛି ଫେଡେରେସନ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ମୋଟ 11 ସେଟ୍ ଡକୁମେଣ୍ଟ ସିଜ୍ କରିଛି ଏଫ୍ବିଆଇ। ଏଥିରେ ରହିଛି ଟିଏସ୍ଏସ୍ୟୁଆଇ ନାମକ ଦସ୍ତାବିଜ, ଯାହାକୁ ଅତି ଗୋପନ ବୋଲି କୁହାଯାଉଛି। ଏପରିକି ଆମେରିକାର ଜାତୀୟ ସୁରକ୍ଷା ପ୍ରତି ଏହା ବିପଦର କାରଣ ହୋଇପାରେ। ଶୁକ୍ରବାର ଜଣେ ଜଜ୍ 7 ପୃଷ୍ଠାର ଦସ୍ତାବିଜ ଖୋଲିବା ପରେ ସିଜ୍ ଆଇଟମକୁ ସାର୍ବଜନୀନ କରାଯାଇଥିଲା। ଏହା ଭିତରେ ରହିଛି ସର୍ଚ୍ଚ ୱାରେଣ୍ଟ ପାଇଁ ଅନୁମତି। ସର୍ଚ୍ଚ ୱାରେଣ୍ଟରେ ତିନିଟି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା: ଦେଶର ସୁରକ୍ଷା ସମ୍ପର୍କିତ ଏସ୍ପିଓନୋଜ ଆକ୍ଟର ଉଲ୍ଲଂଘନ, ଆଇନକୁ ବାଧା ଦେବା ଏବଂ ଅପରାଧିକ ଉଦ୍ଦେଶ୍ୟରେ ସରକାରୀ ଦସ୍ତାବିଜର ହଡ଼ପ। ସୋମବାର ଟ୍ରମ୍ପଙ୍କ ମାର-ଏ-ଲାଗୋ ରିସୋର୍ଟରେ ସର୍ଚ୍ଚ ବେଳେ 20ଟି ବାକ୍ସରେ ଦସ୍ତାବିଜ ଉଠାଇଥିଲା ଏଫ୍ବିଆଇ। ଏଥିରେ ଥିଲା ଚାରି set top secret file. America House Speaker Nancy Pelosi କହିଛନ୍ତି, ସର୍ବୋଚ୍ଚ ଗୋପନୀୟଠାରୁ ମଧ୍ୟ ଅଧିକ ଗୋପନୀୟ ଦସ୍ତାବିଜ ଜବତ ହୋଇଥିବା ଜଣାପଡ଼ିଛି। ଯଦି ଦସ୍ତାବିଜ ସେଭଳି ହୋଇଥାଏ, ତେବେ ଅତ୍ୟନ୍ତ ଗମ୍ଭୀର।
It's just improperly handled. Now, what is it? We'll see. We'll see in the unsealing, and that may not tell us everything still because of the serious nature of all of this. Reported something on the basis of information that he or she received. That person would have to prove that it did not harm our national security. So if you got some information and you wrote it up, the burden would be on you to report that it did not harm national security.
ମୂଳରୁ ଏଫ୍ବିଆଇ ରେଡ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଥିଲେ ଟ୍ରମ୍ପ। ସେ କୌଣସି ଭୁଲ କାରବାର କରିନାହାନ୍ତି କିମ୍ବା କୌଣସି ଜିନିଷ ଗୋପନୀୟ ନୁହେଁ ବୋଲି ଟ୍ରମ୍ପ ଦୃଢ଼ୋକ୍ତି କରିଥିଲେ। ଦସ୍ତାବିଜ ସାର୍ବଜନୀନ କରିବାକୁ ବିରୋଧ ମଧ୍ୟ କରିନଥିଲେ। ଟ୍ରମ୍ପଙ୍କ ରିପବ୍ଲିକାନ ଦଳର ସାଂସଦ ମାଇକ୍ ଟର୍ନର କହିଛନ୍ତି, ଏଭଳି କ'ଣ ଗୋପନୀୟତା ଥିଲା ଯେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ଘରେ ଏଫ୍ବିଆଇକୁ ରେଡ୍ କରିବାକୁ ପଡ଼ିଲା? ଜାତୀୟ ସୁରକ୍ଷା ପ୍ରସଙ୍ଗ କ'ଣ, ତାହା ସ୍ପଷ୍ଟ କରାଯାଉ ବୋଲି ଟର୍ନର ଦାବି କରିଛନ୍ତି। ଯଦି ପରମାଣୁ ସମ୍ପର୍କିତ ଦସ୍ତାବିଜ ଥାଏ, ତାହା ଠିକ୍ କି ବୋଲି ଜଣେ ସାମ୍ବାଦିକ ପଚାରିଥିଲେ।
In that space, written down for perhaps people.
Turner କହିଥିଲେ, କ'ଣ ସେହି ପରମାଣୁ ତଥ୍ୟ? ସେପରି କିଛି ହୋଇଥିଲେ ତାଙ୍କୁ ଜଣାଥାନ୍ତା, କାରଣ ସେ ବି ଇଣ୍ଟେଲିଜେନ୍ସ କମିଟିର ରାଙ୍କିଙ୍ଗ ମେମ୍ବର ବୋଲି ଟର୍ନର କହିଥିଲେ।
I have served on the Strategic Forces Subcommittee and the Armed Services Committee for 20 years, including being its chair and ranking member. It depends on what the nuclear information is. You can say nuclear weapons, but there are things that are highly, highly classified. There's things that are not extremely classified, but are nonetheless classified. The other aspect with respect to access is we don't know what those documents are. I mean, I'm asking the same question you are. Attorney General Garland, Director Wray, if these things rise to the level of national security threats to which there's an immediate need to enter the residence of a former president.
America ଇତିହାସରେ ପ୍ରଥମ ଥର ପାଇଁ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ଘରେ ଅପରାଧିକ ମାମଲାରେ ସର୍ଚ୍ଚ ହୋଇଛି। କୁହାଯାଉଛି, ଟ୍ରମ୍ପଙ୍କ ବାସଭବନରେ ପରମାଣୁ ସମ୍ପର୍କିତ ଗୋପନ ଦଲିଲ ଥିଲା, ଯାହାକୁ ହ୍ୱାଇଟ୍ ହାଉସ୍ରୁ ବେଆଇନ ଭାବେ ଆଣିଥିଲେ ଟ୍ରମ୍ପ। ବେଆଇନ ଦଲିଲ ହଡ଼ପ ମାମଲାରେ ଦଣ୍ଡ ପରିମାଣ ନିଜେ ବଢ଼ାଇଥିଲେ ଟ୍ରମ୍ପ। ଏଥିରେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। Bureau report, Kalinga TV.